ଭଦ୍ରକ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଅଟଳ ସ୍ମୃତି ସଂକଳନ ଓ ସମ୍ପର୍କ ଅଭିଯାନ ସମାରୋହ ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ ଥିବା ତଥା ବାଜପେୟୀଙ୍କ ସାନ୍ନିଧ୍ୟ ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ ବହୁ ବୁଦ୍ଧିଜୀବୀମାନେ ସାମିଲ ହୋଇଥିବା ବେଳେ ଅଟଳ ବିହାରୀ ବାଜପେୟୀ ଜଣେ ଯୁଗାନ୍ତକାରୀ ବ୍ୟକ୍ତିତ୍ୱ ଓ ସେ ଜଣେ ବିରୋଧୀ ଦଳ ନେତା ଭାବେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି ରାଜ୍ୟ ବିଜେପି ସଭାପତି ତାଙ୍କ ଅଭିଭାଷଣରେ ମତ ରଖିଥିଲେ।
ଆଜି ଯେଉଁ ଅଟଳଜୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଶୁରୁ ହୋଇଛି, ଜଣେ ମହାଜନନାୟକ ହିସାବରେ ଆଜି ତାଙ୍କ ଶତବାର୍ଷିକୀ ପାଳନ ହେଉଛି, ଏ ଅବସରରେ ଆପଣ କ'ଣ ସୂଚନା ରଖିବେ ଭଦ୍ରକବାସୀଙ୍କୁ?
ସତ ଇଏ ଭଦ୍ରକବାସୀଙ୍କ ପାଇଁ ସୂଚନା ନୁହେଁ, ସମାଜ ପାଇଁ, ଦେଶ ପାଇଁ ଆଉ ଅଞ୍ଚଳ ପାଇଁ ସେ ଜଣେ ଯୁଗାନ୍ତକାରୀ ଲୋକ ଥିଲେ, ଜଣେ ଯୁଗଜନ୍ମା ଥିଲେ। ଭାରତ ରତ୍ନ ପଦବୀ ତାଙ୍କୁ ଭାରତବର୍ଷ ସରକାର ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଟଳ ବିହାରୀ ବାଜପେୟୀ ଭଦ୍ରକ 91ରେ ଦଙ୍ଗା ସମୟରେ ପୁରା ଘର ଘର ବୁଲିବା, ଲୋକଙ୍କ ବିଷୟବସ୍ତୁ ଜାଣିବା, ଜଣେ ବିରୋଧୀ ଦଳ ନେତା ହିସାବରେ, ଦାୟିତ୍ୱ ସମ୍ପନ୍ନ ନେତା ହିସାବରେ ଏ କାର୍ଯ୍ୟକୁ ସମୀକ୍ଷା କରିବା ଏବଂ ଏକୁ କେନ୍ଦ୍ରରେ ଉପସ୍ଥାପନ କରିବା ଏବଂ ଓଡ଼ିଶାରେ ଅଏଲ୍ ରିଫାଇନାରୀଠୁ ଆରମ୍ଭ କରି ଆଇଆଇଟିରୁ ଆରମ୍ଭ କରି ଏମ୍ସ ପର୍ଯ୍ୟନ୍ତ, ସାଇନ୍ସ ଟେକ୍ନୋଲୋଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଜାତୀୟ ରାଜପଥଠୁ ଆରମ୍ଭ ପ୍ରଧାନ ସଡ଼କ ଯୋଜନା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ଲୋକ ସବୁଦିନ ଓଡ଼ିଶାର ଲୋକ ତାଙ୍କୁ ମନେ ରଖିବେ। ଭାରତବର୍ଷ ଯେଉଁ ବିକାଶ କାମ କରିଛନ୍ତି ତାଙ୍କୁ ସମସ୍ତେ ମନେ ରଖିବେ। ସବୁ ପଦକ୍ଷେପ ତାଙ୍କର ଯୁଗାନ୍ତକାରୀ ଥିଲା। ସବୁ କାର୍ଯ୍ୟକ୍ରମ ଇଏ ଓଡ଼ିଶା ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।